ଓହୋ, ତ ଦେଖ, ମ୍ୟାକ୍ସ କହୁଛି ମୁଁ ତ କିଛି କରିନି, ମନରେ ଖାଲିଟାରେ ମିଛ କଥା କହୁଛି। ଏତେ ଦିନ ପରେ ଅଜା ଆଇଛୁ ନା
କିସ କରିବୁ, କାମ ତ ଧନ୍ଦା ମାନେ।
ତ କାମ ମାନେ ଆଉ ଗିଲାସ ପାଣି ଦେ। ମା ତାକୁ ଏତେ କଥା କହୁଛି।
ନାହିଁ ପାଣି ଆଉ 3 ଗିଲାସ କରିକି ଦେ।
ମୁଁ ଦେଖୁଛି ଆପଣଙ୍କୁ ଅଜା ସବୁ କ'ଣ କ'ଣ ନେଇକି ଆଇଛି। ମୋ ଦେଇ ଦେଖ ଆସି ପହଞ୍ଚି ଦେଖ, ଇଏ ଖାଲି ଆସି ପହଞ୍ଚିବ ଖାଇବା ଟାଇମ୍ର, ଯେତେବେଳେ ମୋ ମା ରାନ୍ଧି ବାଢ଼ି ରଖିବ, ଦେଇ ଆସିବ, ଖାଇଦେବ, ଦେଇ ପଳେଇବ। ମୁଁ ଯାଉଛି। ତ ସେଠି ଗୋଟେ ଆଗରୁ ଗୋଟେ କ'ଣ ପଡ଼ିଛି, ଆମେ ଯିବା ସେଠି ଦେଖିବା ପାଇଁ କ'ଣଟା ପଡ଼ିଛି। ସେଠି ଗୋଟେ ଏଇଟା ପଡ଼ିଛି ସେଟା ବା। ଆମେ ପାଇଲୁ ଶଙ୍ଖ। ଆକ୍ଚୁଆଲି ବାପା ହେରିକେ ସେଟା ଆଗ ମାଳରେ ଅଛନ୍ତି, ତ ଆମେ ସେଠି ଯାଉଛୁ, ବାପାରେ ଖୋଜୁଛୁ। ଏ ଗୋଟେ ଜିନିଷ ଦେଖ, ଧରି ରଖିବ, ଦେଖ ହାତ ଦେଖ କେମିତି ଧରି ଦେଖ, ବଞ୍ଚିଛି ଏଗୁଡ଼ା। ଆମେ ଏଗୁଡ଼ା କୁହନ୍ତୁ ସୀତା କେଶ।
ଖୋଳି କାଳି ହେଇକି।
କେମିତି ବ୍ୟୁଟିଫୁଲ୍ ଲାଗୁଛି ଦେଖ। ଫଟୋଟେ ଫୁଡ଼ିଦବ ଦେଖିକି, ମାନେ ପୁରା ଧୀରେ ଧୀରେ ଉଡ଼ିଗଲା। ଧୀରେ ଧୀରେ ଭାଇ ଭାଇ ଦେଖ ଦେଖ, ଧୀରେ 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 ପୁରା ଅନ୍ଧାର ହେଇଗଲା ଦେଖ। କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ହେଉଛି ସବୁ, ଲାଇଟ୍ ଗୁଡ଼ା ସବୁ ଦେଖାଯାଉ ଦେଖ ସେପଟରେ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସହିତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ ସ୍କିପ୍, ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରେ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆମର ମ୍ୟାକ୍ସ ଏଠି ଖାଉଛନ୍ତି ଏବେ। ତାଟିଆ ସଫା କରିଦେଲା ସିଏ ଏକାଥରେ, ସେ ସବୁ ସଫା କରିଦେଲାଣି। ତ ମା ଆମର ଅଛି ମାଛ କେଳୁଛନ୍ତି। ବାପା ଯେଉଁ କାଲି ନେଇକି ଆସିଥିଲେ ମାଛ, ତ ଏବେ ମା ସବୁ କେଳୁଛନ୍ତି ତାକୁ। ସେ କଣ୍ଟିଆ ମାଛ ଗୋଟେ ତାକୁ ଚୁଙ୍ଗା କଣ୍ଟିଆ। ତ ଏଇଟା ଆପଣଙ୍କୁ କହିଦଉଛି, ଏଇଟା ଏ ମାଛ ନାଁ ହଉଛି ପତା ମାଛ। ଛି, ବଢିଆ ମାଛ ଜାଣିନୁ।
ଯିବ।
ହଁ, ଲକ୍ଷ୍ମୀ ତା ଯିବ, ଲକ୍ଷ୍ମୀ ତ ଜୀବନ ଦେଖ।
ଆମେ କିଛି କହିନା, ତ ବାବା ତାର କହିଲେ।
ଦେଖ।
ଦେଖ, ଏ ଦେଖ, ଲକ୍ଷ୍ମୀଙ୍କର ଏତେ ବଡ ଜିଭଟା।
ଲକ୍ଷ୍ମୀଙ୍କ ଜୀବ।
ଦେଖିବା ଜିଭଟା ମାପ କରିବା।
ହେଲା ହେଲା।
ଯିବଟା ପା।
ତୁ ତ ଖାଉନୁ ନା?
ହଁ।
ଲଗେଇବ।
ଓହୋ, ତ ଦେଖ, ତ ଦେଖିପାରୁଥିବେ ସକାଳୁ ସକାଳୁ ଲାଗିଛନ୍ତି କୁରକୁରି ପାଇଁ ଝଗଡ଼ା। ମାଛ ଏଠି ପୁଡ଼ିଗଲାଣି। ମ୍ୟାକ୍ସ କହୁଛି ମୁଁ ତ କିଛି କରିନି, ମନରେ ଖାଲିଟାରେ ମିଛ କଥା କହୁଛି। ହଁ, ପାଣି ଗୋଟେ
ଗୋଡ଼ିଆ ହେଇଯିବ, ଲାଗିଗଲାଣି।
ତାକୁ ଜର ଦଉଛୁ ତୁ, କୁରକୁରି ଖାଇ ତାକୁ ଜର ଦଉଛୁ, ତାକୁ ଜୋରି କାମୁଡ଼ି ପକା।
ହେଇଗଲା ବାବା।
କିସ? କିସ ଲେଟ୍ କହିଲା।
ମୁଁ ଯେତିକି କୁରକୁରି କିଏ ଖାଇବେ, ପେଟ ଖରାପ ହବ, ଲେଟ୍ ଖାଇବ।
କୁରକୁରି ପାଇଁ ବସା ମାଡ଼, ବସା ମାଡ଼, ମାରିଦବ।
ମୋର ମନେ ଥିଲାନି ସେ କୁରକୁରି ସେଦିନ ଖାଇକି ରଖିଛନ୍ତି ବୋଲି। ଏବେ କହୁଛନ୍ତି ମୋର ବି କୁରକୁରି ଥିଲା ଯେ ମତେ କାହିଁ କହିଲେ, ମୁଁ ଜାଣିଥିଲି ନା।
କାହିଁ କହୁଥିଲୁ? ହଁ, କହୁଥିଲୁ। ବାପା ସକାଳ ସକାଳୁ ବସିକି ପଖାଳ ଧରିକି ଖାଲିଟାରେ ପେଟ ରୋଗ ହଟୁଛି ନା।
ଚୁପ୍ ଚୁପ୍ ଯାଇକି ଝିମେଇକି ଖାଇ ଦେଇଛନ୍ତି। ଖାଇଲା ପରେ ତାକୁ
ସେ ଛକି ରହୁଛନ୍ତି, କେତେ ନେବେ?
ସିଏ ବା ଧରିଛି, କାଁ ଜାବୁଡ଼ି ଧରିଛି, ତା ଗୁଣ୍ଡ କରି ପୁଣି ଖାଉଛି। କହୁଛି କାଳେ ଢିଲା କରିଦେଲେ ଖସିଯିବ। ଲୁଚ ହାତ ନେଇ ପୁଡ଼େଇ ଦେଲା ଗୁଡ଼ ଭିତରେ, ଏଠି ମାଛ ପଡ଼ିଗଲାଣି। ମା ଖାଲି ଛକେ ମାଲୁ।
ମୋର ସରି ନାହିଁ ଆଉ କିଛି ନାହିଁ।
ଗୁଣ୍ଡ କରି ନାହିଁ ଆଉ। ସିଏ ଭୁକୁଛି କିସା କାହା ଭୁକୁଛୁ?
ତୁ ଖାଇବ।
ସେ ଖାଇବ, ତୁ ଖାଇଦେ। ମତେ ଦେଇନ ତ, ମୁଁ ଦେଇଥିଲା। ଖାଇଦେ। ସେ ଲେଜ୍ ଖାଇବ ମାନେ ପୁରା ଅଲଗା ପ୍ରକାର ଖାଇବ, କିନ୍ତୁ କୁରୁକୁରି ସେ ଖାଇବନି, ଖାଲି ଲେଜ୍ ଖାଇବ। କାରୁ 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 କାରୁ। ତ ଦେଖିବା ଲକ୍ଷ୍ମୀ ଆମର ସବୁ ମାଛ ଭଜା ଲାଗିଯାଇଛନ୍ତି। ତ ମାନେ ଏପଟରୁ ଲକ୍ଷ୍ମୀ ଗରମ କରିଦେଉଛି ବାପାଙ୍କୁ, ବାବା ହେକଟ ଖିଆ ଚଲେଇଛନ୍ତି ମାଛ।
ଖାଇବେନି ସେ ତ ଖାଇବେନି।
ଏ ଲକ୍ଷ୍ମୀ ତ ନିଜେ ଖାଇବନି, କାହିଁକିନା ସେ କାର୍ତ୍ତିକ ମାସ କରୁଛି।
ଗରମ ମାଛ ଯେତିକି।
ହଁ।
ଆମ ସମସ୍ତିଙ୍କ ଧର୍ମ ସେ
ସେ ଏକଲା।
ମୁଁ ତ ସମସ୍ତ ଧର୍ମ ସମସ୍ତଙ୍କ ସହିତ।
ଆମ ମା ହେଇଗଲୁନି।
ତ ମାନୁ।
ହେଭି ଟେଷ୍ଟ ନା?
Heavy taste.
ମୁଟି ନାହିଁ ଆଉ।
ଛି।
ଆଜି ଆମର ବହୁତ ଦିନ ପରେ ଇଏ ଆମ ମ୍ୟାକ୍ସ।
ମୁଁ ଦେଖି ସାରିଛି।
ଦେଖି ସାରିଛୁ ନା? ଏତେ ଦିନ ପରେ ଅଜା ଆଇଛୁ ନା ଲୋ?
କିସ କରିବୁ, କାମ ତ ଧନ୍ଦା ମାନେ।
ତ କାମ ମାନେ ପାଣି ନୁଟାଣ, ଗୋଡ଼ ଫୋଡ଼ ଧୋଇଦିଅ ଟିକେ।
ସେପଟେ କେହି ନାହାନ୍ତି।
କେହି ନାହାନ୍ତି, ଏଇଠି ଠିଆ ହ।
ଅଜା ମଟନ ଫଟନ ନେଇକି ଆଇଲେ, ଆଜି ବାର ଅଛି।
ହଁ।
ଏତେ ଦିନ ପରେ ଯାଇଛି ମଟନ।
ମଟନ ଫଟନ ନେଇକି ଆଇଛୁ ନା ଅଜା?
ମଟନ କି ଶୁଣ, ମଣିଷ ଭଲ ଅଛନ୍ତି କି ଖରାପ ଅଛନ୍ତି କି, ଖାଲି ନେଇକି ତାଙ୍କର କି ମୁଡ ଅଛି।
ହଁ, ଚାହା ନେଇକି ଆଇଛନ୍ତି ଅଜା ପାଇଁ। ଆଉ ଗିଲାସ ପାଣି ଦେ। ମା ତାକୁ ଏତେ କଥା କହୁଛି।
ପିଇ ନାହିଁ ପାଣି, ଆଉ 3 ଗିଲାସ କରିକି ଦେ।
ଅଜା ବର୍ଷା ପରେ ଆସିଛନ୍ତି, ମୁଁ ଆସିଲେ ଥରେ ଆସିଲେ, ଏବେ ପୁଣି ଥରେ ଆସିଲେ।
ତାର ଦେଖ, 12 ମାସ ହେଇଗଲା, ଚିନ୍ତା କରୁଛୁ।
12 ମାସ ଥରେ ଆଇଛି। ମୋ ମା ଏତେ କଥା କହିଲାଣି ଅଜାକୁ, ସେ ତା ପାଣି ପିଇଦେଲାଣି।
ଆସିଲା ବେଳକୁ କେତେ ଚାରି କାଟ ପାଞ୍ଚ କାଟ ଆଇଛି।
50 କାଟା ହେଇତୁ ସୁଧୁ ମିଛ।
କହିବିନି।
ତମ ଝଗଡ଼ା ଆଉ ଗିଲାସ ପାଣି ଆଣିଦିଅ।
କିଏ କହିବ ମୋ ନାଁରେ ମିଛ କହୁଛି, ମିଛ କହୁଛି, ଡାକ୍ତର କହୁଛି।
ଥକିଗଲାଣି।
ଆଜ୍ଞା।
ଥକିଗଲାଣି।
ପାଣି ଆଣ।
ଆଉ ପିଇବୁ ନା? ଆଉ ଗିଲାସ ପିଇବୁ ନା? 2 ଗିଲାସ ବି ତ।
ପାଞ୍ଚ ହେଇଗଲୁ, ମୁଁ ତ ପିଇବା ପାଇଁ ପ୍ରସ୍ତୁତ।
ଗିଲାସ ପାଣି ବୋହିଛି
ସେଇ ଗ୍ଲାସ ପାଣି ବସି।
ହେଟା ବିଲେଇ ପିଇଛି କି ମାଙ୍କଡ଼ ପିଇଛି?
ବିଲେଇ ପିଇଛି, ମାଙ୍କଡ଼ ହେଇଛି।
ହଉ, ତମେ ଚା ନିଅ, ଚାହାଟା ପିଇ ସାର।
ଆଗେ ପାଣି ନ ପିଇଲା
ଆଉ
ତମେ ଏତେ ଦଣ୍ଡ ଶୁଖେଇ ଦେଇଛ ନା ଅଜାଙ୍କର?
କଥା ମାନେ ଘଣ୍ଟା ତ ଗାଳି ଦଉଛି ପକେଇକି ମୋ ମା ଆକ୍ଚୁଆଲି।
ଜାଣିଛି, ଯେଉଁଠୁ ବାହାରିନି ମୁଁ ଜାଣିଛି ଯେ କଜା ଶୁଣି।
ସେ କଥା ଶୁଣିବ ଜାଣିଛି।
ଜାଣିଛି।
ସେଇଥିପାଇଁ ସେ ଡରିକି ଆସୁଥିଲାନି ସେଇଥିରୁ।
ନା, ଡରିକି ଆସିବନି କା, ମୁଁ ଯେତେବେଳେ କଲି ମୁଁ ତ ଗାଳି ଶୁଣିବି, ମୋର ସେଇଟା ଅଭ୍ୟାସ।
ତମେ ପାଣି
ଯେଉଁଠି ଗଲେ ଗାଳି ଶୁଣିବି।
ଥକି
ପାଣି ବି ତତେ ଦେଇଥାନ୍ତିନି।
ମାଲୁ।
କାହିଁକିନା ବୟସ ହେଇଗଲାଣି ବୋଲି କାଢେ ଘଷା ଘଷା ଉଡ଼ି ଯାଇଛି, ସେ ତତେ ପାଣି ମନେ ଦେଲି, ପାଣି ବି ଦେଇଥାନ୍ତି।
ଝିଅ କରିଛି ମାନେ ପାଣି ନିଶ୍ଚୟ ତ ଦବୁ। ତାହେଲେ ଝିଅ ହଉଛି ପଲିକି କେଇ ବେଳେ ଯାଇନୁ, ଦେଖାକି ଗଲୁନି, କିନ୍ତୁ ମୋ ଝିଅ କରିଛି ମାନେ ମରିବା ପର୍ଯ୍ୟନ୍ତ।
ହଁ, ଆସି ପହଞ୍ଚି।
12 ମାସ।
12 ବର୍ଷ ଥରେ ଆସିବ।
12 ମାସ କି 13 ମାସ ଏଥର ଆସିବ।
ଏଥର ଆସିବ, ଏଥର ଆସିବ।
12 ମାସ ସେଠୁ ଆଇଛୁ।
ହଁ।
ନା।
13 ମାସ କରିକି ଆଇଲୁ ନା, ଆଉ ଗୋଟେ ମାସ।
ନା, ତୁ ତୋ କେତେ ଦିନ ପରେ ମୁଁ ଆସିବି କହ, ମୁଁ ସେଦିନ ଆସିବି।
ହେଲୋ ମାଲୁ।
ତୁ ମୁଁ ଜାଣିଛି।
ଏତିକି ବିଶ୍ୱାସ ଯଦି ଟିକେ
ନା, ତୁ ନା, ନା, ତୁ ଯେତେ ଦିନ କହିବୁ ମୁଁ ସେଇଦିନ ଆସିକି
ମିଛ ମାନେ ମିଛ।
ହଉ, ତୁ ପାଣି ପିଇ ଦେ, ଚା ଥଣ୍ଡା ହେଲା।
କହ।
ଛାଡ଼ ଛାଡ଼, ଆଉ କିଛି କହନା, ତୁ ଚା ପିଇ ଦେ, ଯା ଯା ଚା ଦେ।
ବିଶ୍ୱାସ ଥିଲା ସିନା, ମଙ୍ଗଳବାର ଥରେ ଗୋଟେ।
ଆଉ ନ କହ।
ହଁ, ନ କର ନାହିଁ, ହଁ।
ତ ଚା ଆଣ।
ହଁ, ଚା ଆଣ।
ଚାଟା ଆଗେ ଖା, ତାପରେ ଯାହା ହବ।
ଏ ବିସ୍କୁଟ ରଖ। ଚାଲନ୍ତୁ, ମୁଁ ଦେଖଉଛି ଆପଣଙ୍କୁ ଅଜା ସବୁ କ'ଣ କ'ଣ ନେଇକି ଆଇଛି। ମାନେ ସେ ବର୍ଷେ ହେଲା ଆସିନାହିଁ, ତ ବର୍ଷେ ଜାଣିଛି ମୋ ମା ରାଗିବ, ତ ସେଥିପାଇଁ ସେ କ'ଣ କ'ଣ ନେଇକି ଆଇଛି ମୁଁ ଦେଖଉଛି। ଦେଖ, ବ୍ୟାଗ ଭର୍ତ୍ତି କରିକି ଆଣିଛି।
ଅଜା ଉପରେ ରାଗିଛ କଣ, ମିଠା ଉପରେ ରାଗିଛ?
ଓହ ମାଲୋ, ମିଠା 2-3 କିଲୋ ଆଣିଛି ପୁନେ। ହଁ, 3 କିଲୋ ଅନ୍ତର ହବ ମିଠା, ବହୁତ ହି ଆଣିଛି ମିଠା। ଆଉ ମିଠା ନେଇକି ଆଇଛି।
ମନ ଖୁସି ଆଉ।
ତା ସହିତ ବି କିଛି ଖୋଲିଲେ ବାह।
ଏଇଟା କଣ? ପିଠା।
ପିଠା କରି ଆଣିଛି, ଦେଖିଛୁ? ଭାଲ କହିଲା ମୋ ଝିଅ ରାଗିବ।
ଦେଖିଛ, ପିଠା।
ସେଇ ଖୁସିରେ ଖାଇବା ଗୋଟେ ଆଉ।
ସେଇ ଖୁସିରେ ଖାଇବା ଗୋଟେ ଆଉ।
ବଢ଼ିଆ ଲାଗୁଛି, ସେ ଖାଇବା। ପିଠା ମିଠା ସବୁ ନେଇକି ଆଇଛି। ଆଉ ମିଠା ଖୋଲିଲେ ଦିଟା ଖାଲା ଖୋଲୁ। ମୋ ମା ଖାଲି ହସୁଛି, କହୁଛି ମୁଁ ଖାଇବିନି।
ଯାହା ମନ ହଉ ନ ହଉ, ଜଣଙ୍କ ମନ ଭାରି ଖୁସି।
ଆଉ ହଁ।
ଅଜା ହେଲେ କିନ୍ତୁ ଜଣେ ଭାରି ଖୁସି, ଉପରେ ଉପରେ ଖାଲି ଗାଳି ଦେବେ।
ଚୁପୁଡ଼ି ଦେ।
କିସ ତମେ ରସଗୋଲା କାହିଁ ଖାଉଛ ତାହେଲେ? ହେଇଗଲା, ଆଡୁ ନବ।
ନା, ମୁଁ ଖାଇନି, ତୁ ସୁଦ୍ଧା ଖାଇଦେ। ତ ଗାଇସ୍, ମୁଁ ଏବେ ଟିକେ ଯାଇଥିଲି ଚିକେନ୍ ଆଣିବା ପାଇଁ, ତ ଚିକେନ୍ ନେଇକି ଆସିସାରିଲିଣି। ତ ଆମ ଘରୁ ଦେଖିପାରୁଛି ଆଜି କିଏ ଆସୁଛନ୍ତି। ମୋ ଭିଣେଇ ଭାଇ ଆସୁଛନ୍ତି, ତା ସହିତ ଦେଇ ବି ଆସୁଛନ୍ତି। ତ ଆଜି ହାଇ କରିଦିଅ ହେଲେ ମା। ତା ସହିତ ଆମ ଭାଣିଜୀ ଆସୁଛନ୍ତି। ହେଲେ ମା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଏ। ସେ ନାଚ ମାନେ ଘର କଥା ଟିକେ ନାଚ କରିବନି, କିନ୍ତୁ ସେ ଏଠିକି ଆସିବ ନାଚ କରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଇକି ଦେଖାଉଛି ଦେଇ ଆମର କ'ଣ କରୁଛନ୍ତି। ମୋ ଦେଇ ଦେଖ ଆସି ପହଞ୍ଚି, ଦେଖିଲ, ଇଏ ଖାଲି ଆସି ପହଞ୍ଚିବ ଖାଇବା ଟାଇମ୍ର। ଯେତେବେଳେ ମୋ ମା ରାନ୍ଧି ବାଢ଼ି ରଖିବ, ଦେଇ ଆସିବ, ଖାଇଦେବ, ଦେଇ ପଳେଇବ। କହିବ ମୁଁ ଯାଉଛି, କହିବ ମୁଁ ଯାଉଛି। ମା ଆସିବ, ଆରେ ଖାଲି ଶ୍ୱଶୁର ଘର ତୋର କାମ କରିବ, ଜାଣିଲୁ ନା, ଆଉ ବାପ ଘର ତୋର କାମ କରିବନି।
କାମ କରନ୍ତି।
ଇଏ। ମାଲୋ, ଦେଖ ତାକୁ, ଦେଖ ତାକୁ, ଦେଖ, ସେ କେତେ ଚଢି ପଡୁଛି ଦେଖ।
ଭାଉଜ ଅଛି, ମା ଅଛି, ଆଉ ସେ କରିବ ନା?
ହେଇ ମ୍ୟାକ୍ସ, ମ୍ୟାକ୍ସ, କଣ କରୁଛୁ ଏଠି? ବାପ ଏଠି ଗଲେ ସିଏ ବାହାରି ପଡୁଛି, ତା ବାପ ଘର କଥା ମନେ ପଡୁଛି, ଜାଣିଲୁ ନା? ଆଉ ଭାରି ବାଧିବୁ ତାକୁ କହିଲା ବେଳକୁ। ତ ମା ଆମର ଲାଗି ଭାତ ବାଢ଼ିବାରେ। ତ ଦେଖିପାରୁଥିବେ, ମା ଆମର ଚିକେନ୍ ରେଡ଼ି କରିସାରିଲେଣି। ତ ଏବେ ଆମେ ଖାଇବୁ। ତ ଆମେ ଭାଇ ମୁଁ ଏବେ ବସିବୁ ଏଠି, ତ ସିଏ ତାଙ୍କର ସେଠି ତାଙ୍କର ଖାଇବେ। ଆମର ଅଲଗା, ଆମକୁ ଅଲଗା କରିଦେଇଛନ୍ତି। ଭାଇ, କିଛି ଆମକୁ ଅଲଗା କରିଦେଉଛ।
ଲେଡିଜ ଜେଣ୍ଟସ ଅଲଗା।
ଲେଡିଜ ଜେଣ୍ଟସ ଅଲଗା ଅଲଗା। ବାପା ଆକ୍ଚୁଆଲି ଯାଇଛନ୍ତି ପୁଣି ଆଜି ସମୁଦ୍ରକୁ ମାଛ ଧରିବା ପାଇଁ। ତ ଆମର ଭାଇର ମୋର ଏକଲା ବସିବା ଦୁଇ ଜଣ, ଆଉ ସେ ତାଙ୍କର ଲେଡିଜ ତାଙ୍କର ସବୁ ଅଲଗା ବସି। ଆଉ ଦଉନୁ ମାଛ ଦଉନୁ, ଖାଲି ବସ ଦଉନୁ।
ଅଲଗା।
ହଁ ପରା।
ନିରାମିଷ ଟିକେ ଖାଅ।
ମୁଁ ଖାଇବିନି ତ, ଭାଇ ଖାଇବେ। ଆପଣ ଖାଆନ୍ତୁ। ପୋଟଳ।
ନିରାମ ଖାଇ ପଛରେ ଆଇଁଷ ଖାଏ।
ନା, ଆମେ ଖାଉନେ।
ଆଉ
ଆମେ ଖାଲି ଚିକେନ୍ ଖାଇବା। ଚିକେନ୍ କଷା ରେଡ଼ି, ଖାଲି ବସେଇଟା ଦରକାର। ହଁ, ରେଡ଼ି। ତ ଦେଖିପାରୁଥିବେ, ଚିକେନ୍ ମା ଆମର ଆଣିଛନ୍ତି, ବଢ଼ିଆ ବାସୁଛି। ତ ଖିଆପିଆ ସରିଗଲା ଆମର। ତ ଏବେ ଆମେ ଯାଉଛୁ, ଭାଇ ଆଉ ମୁଁ ଏବେ ଯିବୁ ଆମେ ସମୁଦ୍ରକୁ, ବାପା ହେରିକା ପାଖକୁ। ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ବାଟ ବହୁତ ଦୂର ଯାଇତେ ପଡ଼ିବ। ଖାଇ ଦେଇଛୁ, ଚାଲି ହେଉନି। କେତିକି କେତିକି କାଦ ଦେଖ। ଏବେ ପାଣି ଯେଉଁ ଆସିଲା ରିସେଣ୍ଟଲି, ସେ କାଦ କେତେ ଗୋଡ଼ ପଶିଯାଉଛି। ହଁ ପରା, ଆଜି ଆସିଥିଲା ଯେଉଁ ପାଣି, ଆଜି ସକାଳୁ ଆସିଥିଲା।
ସକାଳୁ କେତେ?
ସକାଳୁ ବାହାରି ଆଇଲା, ପୁରା ପାଖକୁ ଦେଲା। ହଁ।
12ଟା 1ଟା ଆସିବ ବୋଧେ।
ହୁଁ। ଉଫ୍। ଏ କେତେ ବାଟ ଆଉ ଚାଲିବୁ? ଆମେ ତ ପଳେଇ ଆସିଲୁ ଘର କତିରୁ, ଭାଇ ଆଉ ମୁଁ। ଆକ୍ଚୁଆଲି ଆମେ ବାପା ଭାଇଙ୍କୁ ଦେଖିନୁ, ସେ କେଉଁଠି ଜାଗାରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି। ଆଉ ଖାଲି ଅନୁମାନ କରିଛୁ କି ହଁ, ଏଇ ସିଧା ଥିବେ। ତ ଆମେ ଯାଉଛୁ। ଆଉ ଆକ୍ଚୁଆଲି ଖାଇଦେଇ ପଳେଇ ଆସିଲୁ, ଆଉ କଥା ହେଇ ହେଉନି କି ଯାଇ ହେଉନି।
ମୁଁ ଯେତେବେଳେ ମାନେ ଦୌଡ଼ା ପ୍ରାକ୍ଟିସ୍ କରୁଥିଲି ଜବ୍ ପାଇଁ, ଆର୍ମି ପାଇଁ, ଏଇଭଳିଆ ଜାଗାରେ ଅଛି ବହୁତ ଦିନ, ବହୁତ ଥର ଦୌଡ଼ିଛି ହେଲା।
ଆର୍ମି ପାଇଁ। କିନ୍ତୁ ଏବେ ଦୌଡ଼ିବାନି।
ମାନେ କାଦର ଦୌଡ଼ିବା ପାଇଁ ଫାଇଦା କ'ଣ ମୁଁ କହିଦେଉଛି ଏକାବେଳେ। ମାନେ କାଦର ଦୌଡ଼ିଲେ ଷ୍ଟାମିନାଟା ଟିକେ ମାନେ ବେଶୀ ହଁ, ଇମ୍ପ୍ରୁଭ ହବ।
Improve ହବ।
ତା ପାଇଁ ଏଠି କାଦର ଦୌଡ଼ିବ, ସେଠି
ନର୍ମାଲ ଧୋଇବା ବହୁତ ଫରକ। ଯେଉଁମାନେ ବି ଆର୍ମି
ଗ୍ରାଉଣ୍ଡରେ ଦୌଡ଼ିଲେ ତୁମକୁ ଇଜିଲି ଲାଗିବ।
ହଁ, ତ ଆଉ ସହଜ ଲାଗିବ।
କାଦର ବାଲିରେ ଯିଏ ମାନେ ପ୍ରାକ୍ଟିସ୍ କରୁଥିବେ, ତାଙ୍କ ପାଇଁ ବହୁତ ବଢ଼ିଆ।
ବଢ଼ିଆ। ତ ଏଇଟା ଭାଇଙ୍କ ତ ଶିଖି ରଖିଥାଅ, କାହିଁକିନା ସେ ଯେହେତୁ ଆର୍ମି ଜବ୍ କରୁଛନ୍ତି, ତ ସେ ବେଟର୍ ଜାଣିଛନ୍ତି ମୋ ଠାରୁ ବି। ତ ଦେଖିପାରୁଥିବେ କେତେ ପାଣି ଦେଖ ଠିଆ ହେଇଛି। ଆକ୍ଚୁଆଲି ସମୁଦ୍ର ବହୁତ ଆଗରେ ଅଛି, କିନ୍ତୁ ଏଠି ଗୋଟେ ଗଣ୍ଡା ରଙ୍ଗ ଅଛି, ତ ପୁରା ଦେଖ ପାଣି। ଭ୍ୟୁ ବଢ଼ିଆ ଦେଖାଯାଉଛି ଏଇଠୁ, ମସ୍ତ ଭ୍ୟୁ ଭାଇ। ମାଛ ସବୁ ଯାଉଛନ୍ତି ଦେଖ, ଗୁଳେଇ ଦେଇକି ଦେଖ ଯାଉଛନ୍ତି ମାଛ ସବୁ ଯାଉଛନ୍ତି। କେତେ ମାଛ ଅଛନ୍ତି ତା ଭିତରେ ଦେଖ, ଯାଉଛନ୍ତି ଯାଉଛନ୍ତି। ସେଠି ଗୋଟେ କ'ଣ ଗୋଟେ ପଡ଼ିଛି। ତ ସେଠି ଗୋଟେ ଆଗରୁ ଗୋଟେ କ'ଣ ପଡ଼ିଛି, ଆମେ ଯିବା ସେଠି ଦେଖିବା ପାଇଁ କ'ଣଟା ପଡ଼ିଛି ସେଠି ଗୋଟେ। ଭାଇ, ଏଠି କ'ଣ ପଡ଼ିଛି ଦେଖିଲ? ସେଠି କ'ଣ ପଡ଼ିଛି ଦେଖ।
ଆମେ ଦେଖିବା କ'ଣ ଗୋଟେ ପଡ଼ିଛି, ବଡ଼ ମାଛ ଗୋଟେ ପଡ଼ିଛି।
ସେଠି କ'ଣ ଗୋଟେ ଦେଖ ପଡ଼ିଛି, ଗୋଟେ ସ୍ପଟ୍ ଦେଖାଯାଉଛି।
ମୋ ଚାଚା ଆମ ୟୁଟ୍ୟୁବର ଆଗରୁ ଚିହ୍ନିଥିବ ବୋଧେ।
ସେ ଭାଇ ଆମର ସାଙ୍ଗେ ଲାଇଭ୍ କରୁଛନ୍ତି, ଦେଖୁଛି ଦେଖ ଆପଣଙ୍କୁ।
ତମ ଭଦ୍ରକ ଜୁଆଇଁ।
ଆକ୍ଚୁଆଲି ଆମ କତିରୁ ସେ ଲଗଭଗ 50 ମିଟର ଦୂରରେ ଅଛି। ତ ଆମେ ଯାଉଛୁ ଦେଖିବା ପାଇଁ, ମାନେ ଏତେ ପରିଶ୍ରମ କରି ଯାଉଛୁ ଏତେ ବାଟ, କିନ୍ତୁ ଆମେ ସିଧା ଯିବାର ଅଛି, କିନ୍ତୁ ଆମେ ବୁଲିକି ପୁଣି ସେଠିକି ଯାଉଛୁ ଦେଖିବା ପାଇଁ କ'ଣ ସେଟା ପଡ଼ିଛି। ଯଦି କିଛି ଭଲ ଜିନିଷ ପଡ଼ିଥିବ ତାହେଲେ କିଛି ମିଳିବ ଦେଖିବା ପାଇଁ, ଯଦି କିଛି ନଥିବ ପରିଶ୍ରମ ବ୍ୟର୍ଥ। ଭାଇ, ଏଇଟା ଜାଲ କି ଜଣା ପଡ଼ୁଛି ସେଟା ବା? ଏଠି କିଛି ନାହିଁ ଦେଖ, କେଣା କିଛି ପଡ଼ିନାହିଁ, ଖାଲି ଗୋଟେ ଏଇଠି ଗୋଟେ ମଝିରେ ଗୋଟେ କ'ଣ ପଡ଼ିଛି ଦେଖ। ମୁଁ ଯାହା ଭାବୁଥିଲି ସେଇଆ, ଏଠି ଜାଲ ପଡ଼ିଛି, କେତେ ବଡ଼ ଜାଲଟେ। ଜାଲ ଦେଖ। ଆଉ ଭାଇଲେ କିଛି ଗୋଟେ ପଡ଼ିଛି ମାଛ, ମାନେ ବଡ଼ ମାଛ, ପଚା ମାଛ। ଆମେ ଏମିତି ସିଧା ଯିବା ଶୁଣିକା ଦେଖ, ଏଇଟା ସିଧା ଲୋକ ଆସୁଛନ୍ତି, ଆମେ ତା ଭିତରେ ଯାଉଛୁ। ଦେଖ, ଆମ ଘର ଏଠି ଦେଖା ହଉନି ଆମ ଘର ଆଉ। ତ ଗାଇସ୍, ଆପଣଙ୍କର ବଢ଼ିଆ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ, ଆମେ ପାଇଲୁ ଶଙ୍ଖ। ଆକ୍ଚୁଆଲି ଏଇଟା ଫୁଙ୍କନ୍ତିନି, ଆଉ ଏଇଟା ଫୁଙ୍କିବନି, ଏଇଟା ଖାଲିଟା। ଆକ୍ଚୁଆଲି ଏଇଟା ଫୁଙ୍କିବା ଶଙ୍ଖ ନୁହେଁ, ଏମିତି ଏଇଟା ଗୋଟେ ଏମିତି ଆମର ଏପଟେ ଏଇ ଶଙ୍ଖ ଗୁଡ଼ା ମିଳେ, ଆଠାରୁ ବଡ଼ ବଡ଼ ମିଳେ। ଏଇଟା ଛୋଟଟେ, ଏତେ ବେଶୀ ବଡ଼ ନୁହେଁ, କିନ୍ତୁ ଶଙ୍ଖ ଆଉ ଜଷ୍ଟ। ଏଇଟା ଫୁଙ୍କିଲେ ବାଜିବନି। ବାଜିବ ନା ଭାଇ? ବାଜିବ ନା?
ବାଟ ନାହିଁ ତାର।
ବାଟ କରତେ ପଡ଼ିବ, ବାଜିବନି ଭାଇ ଫୁଙ୍କିଲେ। ମୁଁ କେବେ ଟ୍ରାଏ କରିନାହିଁ। ଆଉ କେବେ ଫୁଟେଇକି ଫୁଟେଇଲେ ବାଜିବ ଏଇଠି।
ଫୁଟେଇଲେ ବାଜିବ।
ତ ଆହୁରି ରହିଲାଣି ବହୁତ ବାଟ।
1.5 କିଲୋମିଟର।
ହଁ ପରା। ଆମେ ଖାଇଦେଇ ଯେଉଁ ଆସିଲୁ, ଚାଲି ପାରୁନୁ, ମୋ ପେଟଟା ସବୁ ଖାଞ୍ଚିଗଲାଣି। ଭାବୁଛି କେନ ଯିବି, ଚାଲ ଲାଷ୍ଟ ଶଙ୍ଖ ଫୁଙ୍କିବି। ଓ ତ ଗାଇସ୍, ଆମେ ଆଜି ଫାଇନାଲ୍ ପହଞ୍ଚି ଦେଖିପାରୁଥିବେ ମାଳରେ। ଆକ୍ଚୁଆଲି ଏଇଟା ମାଳ କୁହନ୍ତି। ତ ଏଠି ମାଳ ସବୁ ବସି ଦେଖିପାରୁଥିବେ, ଜାଲ ବସି ସବୁ। ତ ଜାଲରେ ମାଛ ରୁହନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଆର ଭିଡ଼ିଓରେ ଗୋଟେ କହିଥିଲି। ତ ବାପା ହେରିକେ ଆଗ ମାଳରେ ଅଛନ୍ତି। ତ ଆମେ ସେଠି ଯାଉଛୁ, ବାପାରେ ଖୋଜୁଛୁ, ଏପର୍ଯ୍ୟନ୍ତ ପାଇନାହୁଁ। ତ ଦେଖ, ଲୋକମାନେ ସବୁ ଫେରୁଛନ୍ତି ମାଛ ଧରିକି। ତ ବାପାରେ ଦେଖ, ଆଗ ମାଳରେ ସେଠି ଅଛନ୍ତି, ସେଠି ଆରପଟ ମାଳରେ। ତ ଫାଇନାଲି ବାପା ହେରିକେ ମିଳି ଯାଇଛନ୍ତି। ତ ଦେଖିପାରୁଥିବେ ବାପା ହେରିକେ। ତ ଆମେ ସେଦିନ ଏଇ ସାଇଡ଼ରୁ ମାଛ ଧରି ନେଇଯାଇଥିଲୁ, ତ ଆଜି ପୁଣି ସେଇଠି ଆସୁଛୁ। ପାଇଛ ନା ମାଛ ବନ୍ଧୁ? ବା ମାଛ ପାଇଛ ନା? ପାଇଛ ନା ମାଛ? ଆଜି ମାଛ ନାହିଁ ନା? ମାଛ ନାହିଁ ଆଜି। କକା କାହାନ୍ତି? ଏଇ ଗୋଟେ ମାଛ, ଏଇ ଭାଇ।
ଏଇଟା ଜାଣିପାରୁଛ?
ଏଇ ମାଛ ଏ ବାବା ବେଗି ନାଇଁ ସବୁ ଦେଖ ନା। ଶିଳା ମାଛ।
ଏଇଟା ଦେଖ, ଏଇ ନା ଏଇଟା ଜାଣୁଥିବ।
ତ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟା କୁହନ୍ତି ଆମେ ସୀତା କେଶ, କିନ୍ତୁ ଏଇଟା ଗୋଟେ ପାଣିରେ ଗୋଟେ ଯିବ ପା କେଶ ରଙ୍ଗ ଦେଖ, ଭିଡ଼ି ଦବ।
ଏଇଟା ଏଇଟା ଧଇନେ ଭିଡ଼ି ଦବ। ଏଇ ଦେଖିଲାନି, ଏଇଟା ବୁଝିଗଲା ଗୋଟେ।
ଦେଖ, ଶିଳା ମାଛ ଆଜି ପୁଣି ପାଇଲି ତ, ବଞ୍ଚିଛି ଦେଇଛ। ତ ମାଛ ଦେଖ ପୁଣି। ତ ଦେଖ ଦେଖ, ଆପଣ ଗୋଟେ ବଢ଼ିଆ ଜିନିଷ, ଆପଣ କେବେ ବି ଦେଖିଥିନି ଏ ଜିନିଷ। ମୁଁ ହାତ ମାରୁଛି। ଏ ଗୋଟେ ଜିନିଷ ଦେଖ, ଧରି ରଖିବ, ଦେଖ ହାତ ଦେଖ କେମିତି ଧରି ଦେଖ, ବଞ୍ଚିଛି ଏଗୁଡ଼ା। ଆମେ ଏଗୁଡ଼ା କୁହନ୍ତୁ ସୀତା କେଶ।
ଖୋଳି କାଳି ହେଇକି।
ନା ନା, ଖୋଳି କାନା। ଦେଖ ଦେଖ, ବୁଝିଗଲା ଆସ୍ତେ ଆସ୍ତେ। ଏଟା ଗୋଟେ ଯିବ ଗୋଟେ, ବହୁତ ଭିତରେ ଥିବ ଭାଇ। ଏ ଭିତରୁ ପଳେଇଲା, ଦେଖିଲ, ସଙ୍ଗେ ସଙ୍ଗେ ଭିତରୁ ପଳେଇଲା। ନାହିଁ ସିଏ ଆଉ ଏଠି।
ରାମାୟଣରେ ମହାଭାରତ।
ଆମେ ଆକ୍ଚୁଆଲି କୁହନ୍ତି ସୀତା କେଶ ଯେତେବେଳେ ମାନେ ଆମର ଏଠି
ଏଟା ହଉଛି ବର୍ଣ୍ଣନା ହେଇଛି
ବର୍ଣ୍ଣନା ହେଇଛି। ଗାଇସ୍, ଆପଣ ଭାବୁଥିବେ କି ସବୁବେଳେ ତ ପାଣି ପଳାଏ, ପାଣି ଆକ୍ଚୁଆଲି ରୁହେ କେଇଠି? ମୁଁ ଆପଣ ଦେଖ ଦେଖ, ଏ ଆଗର ଜଷ୍ଟ ଏଇ 50 ମିଟର ଦୂରରେ ଯେଉଁ ପାଣି ଅଛି।
ସେକେଣ୍ଡ ଚନ୍ଦ୍ରଭାଗା।
ସେକେଣ୍ଡ ଚନ୍ଦ୍ରଭାଗା। ଆକ୍ଚୁଆଲି ଏଠୁ କେବେ ହେଲେ ପାଣି ଯାଏନି, ସବୁବେଳେ ଏଇଠି ପାଣି ରୁହେ। ଏଇଠୁ ସବୁବେଳେ ବଢ଼ି ବଢ଼ି ଯାଏ ଆମ ଘର ମୁଦା। ଦେଖିପାରୁଥିବେ, ଏଇଟା ଆମ ଘର ଦେଖା ହେଉନି। ତ ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପୁରା ଲାଲିଆ ଦେଖାଯାଉଛନ୍ତି। କେତେ ବଢ଼ିଆ ଭ୍ୟୁ ଦେଖୁଛି। ଗୋଟେ ଫଟୋ ତ ନେବା ଆଉ। ଦେଖ କେମିତି ବ୍ୟୁଟିଫୁଲ୍ ଲାଗୁଛି ଦେଖ। ଏଇଟା ଆମ ଘର ଦେଖା ହେଉନି। ଆକ୍ଚୁଆଲି ଟାଇମ୍ ହେଇଗଲାଣି 4:30, କିନ୍ତୁ ଏତେ ଜଲ୍ଦି ଜାଣିଥିବେ, ଜଲ୍ଦି ଜଲ୍ଦି ଦିନ ବୁଡ଼ି ଯାଉଛି। ତ ଆମକୁ ପୁଣି ଯାଇତେ ପଡ଼ିବ ଘର କତିକି। ତ କକା ଆଉ ବାପା ଆମ ଆଗ ମାଳକୁ ଯାଇଛନ୍ତି। ତ ଭାଇ ଆମର ଏଠି ବୁଲୁଛନ୍ତି। ତ ଭାଇ ଆମର କଣ୍ଟିଆ ମାଛ ଧରୁଛନ୍ତି, ଦେଖିପାରୁଥିବେ।
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମର ଭାଇ ଧରୁଛନ୍ତି। କାର୍ଡ ମାରିବାନେ ଫଟେଇ ଦବ। ମୁଁ କହୁଛି ନା, କଣ୍ଟିଆ ଗୋଟେ ଅଛି।
ଏ କଣ୍ଟିଆ ଖାଇବାର ଗୋଟେ ଅଲଗା ମଜା, ମାନେ ଟେଷ୍ଟ ମାନେ।
ହଁ, କଞ୍ଚା ଖାଇଦିଅ। ହଁ। ଦେଖ, ଏଇଠି ଗୋଟେ ଯାଉଛି। ଏଇଠି ହାତ ମାର, ଏଇଠି ହାତ ମାର। ଏଇ କଣ୍ଟିଆ ଅଛି।
ଏଇଟା ଗୋଟେ ପୋତିଦବା।
ମତେ ଦିଅ ଏଇ କଣ୍ଟିଆ, ଏଇ କଣ୍ଟିଆ। ଏ ଫଟୋ ଦବ, ଫଟୋ।
ଭାଙ୍ଗିଦେ।
ହୁଁ ହୁଁ ଏ ମୁଁ ଧରୁଛି। ପଳେଇଲା ମୋ ହାତରୁ।
ଧନୁଆ ଧନୁଆ।
କାଇଁ ନାହିଁ, ପାଣି ଟିକେ ଶାନ୍ତ ହେଇଯାଉ, ମାନେ ଗୁଳିଆ ଜାଣିପାରୁନି।
ଏଇଠି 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 ଅଛି।
ଏଇଟା ଖାଲି କଣ୍ଟିଆ କଟରେ। ହେ ହେଟି ହେଇ।
ଧନୁ, ଭାଙ୍ଗି ଦେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଧରୁଛୁ ନା?
ହୁଁ, ରେଡି। ଭାଇର କଣ୍ଟିଆ ଧରୁଛନ୍ତି କେମିତି? ଏ ଛୋଟଟେ। ଫୁଡ଼ିଦବ ଦେଖିକି। ଗେଲ ହେଇଥିବ, ତେଲ ବାହାରି ପଡ଼ିବ। ଆଜି ଯେ ବିନ୍ଧା ବିନ୍ଧିବ।
କଣ୍ଟିଆ ଧରିବାର କି ଷ୍ଟାଇଲ!
ହଁ, ଜାଣିଛେ ଜାଣିଛେ।
ଏଟା ସରୁ ଖାଲଟା ଏଇ।
ଶିବ ଭାଇ ଦେଖେଇକି ଏଠି ପୁଣି ମାରିଦବ, ଫୁଟିଦବ, ସିଏ ଗେଣ୍ଡୁ କାଟିଦେବେ ଫୁଟେଇକି। ଭାଇ ଆମର କଣ୍ଟିଆ ତା କଣ୍ଟା ଭାଙ୍ଗି ଦେଉଛନ୍ତି ଦେଖିକି। ସେ କଣ୍ଟା ପୁଣି ମାଣ୍ଡି ଆମେ ଆମରି କୁଟ କଣ୍ଟିଆ କ'ଣ କ'ଣ ବୁକଉଛନ୍ତି। ଏ ମଝି କଣ୍ଟିଆ ଅଛି, କଣ୍ଟା ଅଛି।
ମଝି ଭାଙ୍ଗି ଦେଇଛି।
ଚାଲ।
2ଟା ଘଣ୍ଟା।
ଚାଲ, 2ଟା ଘଣ୍ଟା ହେଲା। ତ ଗାଇସ୍, ଆପଣ ଦେଖ ଦେଖ କେମିତି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ବୁଡ଼ିଲା, ଧୀରେ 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 ବୁଡ଼ୁଛନ୍ତି।
ଏଠି ଆମର ବୁଡ଼ିବ, ସେପଟର ମାନେ ଆଉ ଥିବ।
ଦିନେ ଥିବ। ଏ କଣ?
କେରଳ 7ଟା 7:30 ବେଳେ।
ମାନେ ପୁରା ଧୀରେ ଧୀରେ ବୁଡ଼ିଗଲା।
ପାହାଡ଼ ଏରିଆର ସେପଟ।
ଧୀରେ ଧୀରେ ଧୀରେ, ଭାଇ ଭାଇ, ଦେଖ ଦେଖ, ଧୀରେ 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 ପୁରା ଅନ୍ଧାର ହେଇଗଲା ଦେଖ।
ମାନେ ଇଏ ବଡ଼ ପାହାଡ଼ର ଲୁଚିଗଲା।
ପାହାଡ଼ ନୀଚେ ଲୁଚିଗଲେ। ଇସ୍, ପଳେଇଲେ ଧୀରେ ଧୀରେ, ପୁରା ପୁରା ଅନ୍ଧାର ଦେଖ। ହଁ, କେମିତି ବୁଡ଼ିଗଲା ଦେଖ ଅଟୋମେଟିକ୍।
ସନ୍ଧ୍ୟା ଷ୍ଟାର୍ଟ।
ଉପରେ ଖରା ପଡ଼ିଛି ଦେଖ।
ଉପରେ ଖରା ପଡ଼ିଛି। ହଁ, ପୁରା ବୁଡ଼ିଗଲା ଦେଖିଲ, ସଙ୍ଗେ ସଙ୍ଗେ ବୁଡ଼ିଗଲା ଦେଖ, କିଛି ନାହିଁ।
ସେ ପାହାଡ଼ ତଳକୁ ଖସିଗଲା।
ଖସିଗଲେ। ତ ଗାଇସ୍, ଏବେ ଆମେ ଯାଉଛୁ ଘରକୁ। ତ ଦେଖିବାର ସେ ପୁରା ରାତି ହେଇଗଲାଣି। ଦେଖ, ଯନ୍ତ୍ର ଦେଖାଯାଉଛନ୍ତି। କକା ଆମର ଚାଲୁଛନ୍ତି ବହି ବହିକି, ବାପାରେ ତ ସେପଟରେ ଆଉଛନ୍ତି ପଛରେ। ଦେଖ, କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ହେଉଛି। ସବୁ ଲାଇଟ୍ ଗୁଡ଼ା ସବୁ ଦେଖାଯାଉଛି ଦେଖ ସେପଟରେ। ତ ଆମକୁ ଏବେ ଦିଗ ଦେଖି ଯାଇତେ ପଡ଼ିବ। ଆଉ